ସେମି।
ସେମି ଅଛି, ସେମି ବେସର।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ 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 ଭଲସେ ଥିବେ। ଆଉ ଯେନ୍ଟାକି ଇହାଦେ ସକାଲର ବାଜିଛେ 9, 9 ବେଲେ ନିକେ ସବୁ କାମ ଧାମ ସାରିଲେନ। ଆଜି ପୂଜା ତ ନିନ ବେଲେ କି ନିକେ ଗାଧବାକେ ଖାଲି ପଡ଼୍ସି। ପୂଜା କଲେ ଟିକେ ଟାଇମ୍ ଉପରେ ଯାଇକରି ଫେର୍ ପୂଜା ପୂଜି କଲା ବେଲେ 15-20 ମିନିଟ୍ ଲାଗିଯାଏସି। ବେଲେ ଏଇଟା ଜଷ୍ଟ ବସିଥିଲି, ତାପରେ ମାମୁନ୍କେ ଉଠାମି। ମାମୁନ୍ ଯିବା ସ୍କୁଲ ଆଜି। ବେଲେ ନିକେ ତାହାକେ ହେଥିଲାଗି 9 ବାଜିଲେ ଯାଇକରି ଉଠାସି। 9:30 ବଜେ ଯାଏସି, 2 ଘଣ୍ଟା ନ ଖାଲି, 9:30ରୁ 11:30। ବେଲେ ଗଲା ବେଲେ ତାର୍ ବଡ଼ବାପା ସାଙ୍ଗେ ଯାଏସି, ଆସ୍ଲା ବେଲେ ତାର୍ ବାପା ନେଇ ଯାଏସନ୍। ବେଲେ ସବୁଦିନ ଉଠିଲା କି କାନ୍ଦବା, ସ୍କୁଲ ନି ଯାଏ, ସ୍କୁଲ ନି ଯାଏ ବୋଲିକିରି। ତାପରେ ସ୍କୁଲକେ ପହଞ୍ଚି ଗଲେ ଆଉ କିଛି ନାଇଁ। ବେଲେ ଏନ୍ତା ଏକା କରୁଛେ, କେନ୍ତା କର୍ବା ଯେ କିଏ ଜାନେ। ଆଉ ଏଟା ଇଶା ବି ଶୁଇଛେ ତାଲି, ରାତି 3 ବଜେ ତକ୍ ହେଟା ପଢ଼ିଛେ। ବେଲେ ତାକେ ବି ନି ଉଠାବାର୍ ତାଲି, ଇହାଦେ ସେ ବି ଉଠବା। ବେଲେ ନିକେ ତାର୍ ଏଇଟା କାଲି ସାଇନ୍ସ ଅଛେ, ସାଇନ୍ସ ଆର୍ ମ୍ୟାଥ୍ ଟିକେ ତାର୍ ଲାଗି ଡିଫିକଲ୍ଟ। ବାକି ସବଜେକ୍ଟରେ ନିକେ ପୁରା ଫୁଲ୍ରୁ ଫୁଲ୍ ପରଫେକ୍ଟ ପୁରା। ବାକି ମ୍ୟାଥ୍ ବି ହେଇଯାଏସି, ସାଇନ୍ସ ଟିକେ ତାହାକେ ଟିକେ ପ୍ରୋବ୍ଲେମ୍ ଲାଗ୍ସି। ବେଲେ ତାର୍ ଚେଷ୍ଟା ଚଲେଇଛେ ସେ ବିଚରି। ଆଉ ନିକେ ମୋର୍ ଛୁଆ ଭଲ୍ ପଢ଼୍ସି, ଆଉ ଖରାପ୍ ନି ପଢ଼େ, ଆଉ ବହୁତ ପରିଶ୍ରମ ବି କରୁଛେ ଏଇଟା। ଆଉ ସବୁ ଇହାଦେ ସବୁ ଛୁଆମାନଙ୍କର 10th, ତାପରେ +2 ସବୁ ଏକ୍ଜାମ୍ ଚାଲୁଛେ। ଆଉ ଇତାର ତ ପୁରାପୁରି ଆର ମାସର, ମାର୍ଚ୍ଚ ମାସର 18 ତାରିଖ ତକ୍ ଏକ୍ଜାମ୍ ସରବା। 18 ତାରିଖରେ ଗୋଟେ ଅଛେ, ଆଉ କାଲି ଗୋଟେ ଅଛେ, ଫିର୍ 25 ତାରିଖ, ତାପରେ 28 ତାରିଖ, ତାପରେ 10 ତାରିଖ, ତାପରେ 18 ତାରିଖ। ବେଲେ 18 ତାରିଖ ଯାଇକିରି ସରବା। ଆଉ ତାର ଆଗକେ ତାର ବାର୍ଥଡେ ବି ଆସୁଛେ। ବେଲେ ବାର୍ଥଡେ ଫାର୍ଥଡେ ବି ଏଥର କିଛି କରାନି ଯାଏନ, ଏକ୍ଜାମ୍ ଲାଗି ବୋଲିକି। ଦେଖୁନ୍, ହାତ ଚିଆଁଲାନ। ଆଜି ମୁଇଁ ବଡ଼ ଟିକିଲି ଗୋଟେ ଲଗେଇ ଦେଇଛେ, ଆର୍ ମୋର୍ ମୁହଁ ବି ଟିକେ ଶୁଖଲା ଶୁଖଲା ବାଗିର୍ ଲାଗୁଛେ କିନି। ଆଉ ଆଜି ଚାଲୁନ୍ ଦେଖାମି ମୋର୍ ୱେଟ୍ କେତେ ଅଛେ ଯେ ଆଜି ଆପଣମାନଙ୍କୁ, ଆଉ ଡେଲି କେତେଟା କମୁଛେ। ବାକି କାଁ କରବେ, ଟିକେ ୱିକନେସ୍ ଲାଗୁଛେ ଥରେ ଦୁଇଥର। ଆଉ ମୁଇଁ ସକାଲୁ ବ୍ରେକଫାଷ୍ଟ କରସି ଆଉ ଲଞ୍ଚ ହିଁ କରସି, ଆଉ ସନ୍ଧ୍ୟାରେ କିଛି ଆଉ ନି ଖାଏନ। ବେଲେ ଟିକେ ଦୁର୍ବଳ ଦୁର୍ବଳ ଲାଗ୍ସି ଇ ଟାଇମ୍ରେ। ତାପରେ ଫିର୍ ରନ୍ଧା ବଢ଼ା କରିକି କାମରେ ବିଜି ହେଇଗଲେ ନିକେ ତାପରେ ଆଉ କିଛି ବି ନାଇଁ ଲାଗେନ। ତାପରେ କେବେ କେନ୍ତା ମୁଇଁ ଡାଇରେକ୍ଟ ଲଞ୍ଚ ବି କରସି, ଯଦି ଟାଇମ୍ ମିଲବା ବେଲେ ଖାଇସି। ତଲେ ଯଦି କେନ୍ ଜିନିଷ୍ ଯଦି ହେଇଥିବା, ସୁଜି ସୁଜା କି କେନ୍ ଜିନିଷ୍ ହେନ୍ତା ଦେଖିକରି ତଲେ ଖାଇଦେସି, କି ଭୁଜା ଭୁଜି ଦୁଇଟା ବି ଖାଇଦେସି ମନ୍ ଲାଗଲେ। ଆଉ ତାପରେ ସିଧା ଲଞ୍ଚ କରସି। ଲଞ୍ଚରେ ଭାତ, କାଲି ତ ନିକେ ହେଟା କାଲି ଭାତ ବିରିୟାନୀ ଖାଇ ଦେଇଥିଲି, ବେଲେ ଇଶା ବନେଇଥିଲା ତାର୍ ଲାଗି, ବେଲେ ସେଟା ଖାଇ ଦେଇଥିଲି। ବେଲେ ନିକେ ଆଜି କମ୍ ନ ୱେଟ୍ କଲା, ବେଲେ 350 ନ ଗ୍ରାମ ୱେଟ୍ କମିଛେ। ତ ଚାଲୁନ୍ ଆପଣମାନଙ୍କୁ ୱେଟ୍ ଦେଖାମି କେତେ ଗ୍ରାମ କମଲି ଯେ। ଆଉ ନିକେ ସକାଲୁ ବଡ଼ା ଟେନସନ୍ ଲାଗ୍ସି, କେତେ କମବା, କେତେ କାଣା ନି ବୋଲିକିରି। ଦିନେ ଦିନେ ନାଇଁ ବି କମେ କିଛି, ଦିନେ ୱେଟ୍ କମବା ବୋଲିକିରି ବି କିଛି ଗ୍ୟାରେଣ୍ଟି ନିନ। ଦିନେ ଦିନେ ନାଇଁ ବି କମେ, ସେମ୍ ବି ରହେବା, ଆଉ ବଢ଼ି ବି ଯିବା 100-200 ଗ୍ରାମ, ବେଲେ ହେଥିର୍ ଲାଗି କିଛି ୱରିଡ୍ ହେବାର୍ ନିନ। ଆଉ ଏନ୍ତା ଏକା କଣ୍ଟିନ୍ୟୁ ଚଲେଇଛୁଁ ତ ଦେଖୁଁ କେତେ ଦୂର ତକ୍ ଯାଉଛେ, ଆଉ କେତେ ଜଲ୍ଦି ସକ୍ସେସ୍ ହେଇପାରୁଛେଁ ଯେ, 70 କେଭେ ଜଲ୍ଦି ପହଞ୍ଚିମି ଯେ। ପହଲା ତ 75 ଟାର୍ଗେଟ୍ ଅଛେ। 75 କେତେ ବର୍ଷ ହେଲାନ ମୁଇଁ 75 ନି ହେବାର୍। ପୁରା ଇଶା ଜନମ ବର୍ଷୁ ନ ମୁଇଁ ହେନ୍ତେ ହିଁ ପୁରା ଏନ୍ତା ଏକା ଅଛେନ ଅଛେନ। ସେ ମୋର୍ ଯେ ବିହା ପରୁନି କେଁ, ଏନ୍ତା ମୋଟା ହେଲି ଯେ, ହେଲି ଯେ, ହେଲି ଯେ, ବାପରେ, ଆର୍ ପତଲା ହେବାର୍ ନାଁ ଏକା ନିନ। ତ ଏଥର ମୁଇଁ ନିକେ ପତଲା ହେମି ହିଁ ହେମି, ଆଉ ହେମି ହିଁ ହେମି। ତ ଚାଲୁନ୍ ଆପଣମାନଙ୍କୁ ମୋର୍ ୱେଟ୍ ଦେଖାମି, ଚାଲୁନ୍।
ଆଉ ଏଇଟା ଦେଖୁନ୍, ଚାଲୁନ୍ ଦେଖଉଛେଁ କେତେ ହେଲା ଯେ। କାଲି ମୁଇଁ ଥିଲି 76.95, ତ ଆଜି ଅଛେ 76.60, ବେଲେ 350 ଗ୍ରାମ ମାତ୍ର କମଲା। ହେନ୍ତା ଏକା ହେସି, ଖାଇଲା ପରେ ନିକେ, ଖାଇଦେଲେ ନିକେ ଟିକେ କମ୍ ହେସି। ଆଉ ତାପରେ ମୁଇଁ ଏଇଟା ପିଇଲି ଲେମ୍ବୁ ପାଏନ୍, ନୁନ୍ ବାଲା ଲେମ୍ବୁ ପାଏନ୍। ଆଉ ସକାଲୁ ମୁଇଁ ବ୍ଲାକ୍ କଫି ପିଇସି। ତାପରେ ଗାଧି ଗୁଧା ସାରିଲେ ନିକେ ଆଉ ଲେମ୍ବୁ ପାଏନ୍ ଗ୍ଲାସେ ପିଇ ଦେସି। ଆଉ ବେଶୀ ଟିକେ ଲେମ୍ବୁ ଚିପି ଦେଇଛେଁ ବେଲେ ହେନ୍ତା ଦିଶୁଛେ ଏଇଟା ଲେମ୍ବୁ ପାଏନ୍। ଆଉ ବେଶୀ ଟିକେ ଖଟା ମତେ ଭଲ୍ ଲାଗ୍ସି। ଆଉ ନୁନ୍ ବି ପୁରା ଚାମଚେ ଦେଇ ଦେଇଛେଁ। ଆଉ ଲେମ୍ବୁ ପାଏନ୍ ପିଇକି ରନ୍ଧା ବଢ଼ା ଷ୍ଟାର୍ଟ କର୍ମା ଇହାଦେ। ତ ଆଜି ମୋର୍ ଫେଭରାଇଟ୍ ଶାଗ୍ ଘିନା ହେଇଛେ, ରାସ୍କଡ଼ା ଶାଗ୍ ଫେଭରାଇଟ୍ ଏ। ଆଉ ପାତଲଘଣ୍ଟା ଦେଖୁନ୍, ପୁରାପୁରି ଲାଲ୍ ଲାଲ୍ ଜର୍ ଜର୍ ପାତଲଘଣ୍ଟା। କେତନି କେତେ ଆମ ଘରେ ଇହାଦେ 10 କେଜି ପାତଲଘଣ୍ଟା ଅଛେ ଘରେ। ଆଉ ଏଇଟା ରନ୍ଧା ବଢ଼ା ଚାଲିଲାନ ଆମର୍। ଆଉ ଆଜି ନିକେ ଏଇଟା କାଣା କାଣା ହେଇଛେ ଦେଖୁନ୍। ଏଇଟା ତ ରାସ୍କଡ଼ା ଶାଗ୍, ଯେନ୍ଟାକି ମୋର୍ ବହୁତ ଫେଭରାଇଟ୍ ଏ। ଆଉ ଏଇଟା ଆଜି ମୁଇଁ ଗୋଟେ ନୂଆ ଜିନିଷଟେ ବନେଇଛେଁ। ଏଇଟା କାଣା ଯେ ଆପଣମାନେ କହିପାରବେ? ଏଇଟା ମୁଇଁ ନିକେ ତିଆସି ଚନାକେ ନିକେ ଏଇଟା ଲେସୁନ୍, ମିର୍ଚା, ଜିରା, ନୁନ୍ ସବୁ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଆଉ ଏଇଟା ବରା ବନେଇ ଦେଇଛେଁ। ତ ଏଇ ବରା ମାନକୁ ବନାମି ତରକାରୀ ଆଉ ଆଲୁ ଆଉ ଏନ୍ତା ବରା ବନେଇକରି ବହୁତ ଟେଷ୍ଟି ଲାଗ୍ସି। ଆଉ ଚନାର ବେସନ ତରକାରୀ ନ, ସେଟା ବେସନ ଦିଆ ହେସି, ଟାଣ୍ ଟିକେ ହେସି, ଏଇଟା ପୁରା ସଫ୍ଟ। ଆଉ ଖଟା ଦେଖୁନ୍, ହାଁଡ଼ି ଖଟା କରାହେଇଛେ। ଖଟା ଇହାଦେ ଝାକେ ଯେତେ ଆର୍ 2-4 ଦିନ ଖାଇ ଦେଇଥ ପାତଲଘଣ୍ଟା ଶସ୍ତା ହେଲା ବେଲକେ। ଆଉ ଏଇଟା ଆମର୍ ଦେଶୀ କାନ୍ଦୁଲ୍ ଦାଏଲ୍, ଯେନ୍ଟାକି ଦାଏଲ୍ ନି ପରଝିବାର୍ ତାଲି। ଆଉ କାଣା କାଣା ରାନ୍ଧମି ଚାଲୁନ୍।
ଆଉ ଏଇଟା ଦେଖୁନ୍, ଏଇଟା ବେସନ ତରକାରୀ କେନ୍ତା ମସ୍ତ ଟେଷ୍ଟି ପୁରା। ଆଉ ଏଥିରେ ମୁଇଁ ଆଲୁ ନି ଦେଇନ, ବାପା ଯେହେତୁ ଆଲୁ ନି ଖାନ୍
ବେଲେ ନିକେ ସେଥିର୍ଲାଗି ଆଲୁ ନି ଦେଇ ଏଇଟା ଖାଲି ବେସନ ତରକାରୀ ହେଇଛେ, ମସ୍ତ ବାସ୍ନା ଆସୁଛେ। ଆଉ ଏଥିରେ ଆମେ ଆଲୁ ଭାଜି ଦେମୁ ଛୁଆମାନଙ୍କର ଲାଗି। ଆଉ ଏଇଟା ଫୁଲକୋବି ଆଉ କଲରା ଆଉ ଆଲୁ ନି କାଟବାର୍ ତାଲି ଲାଷ୍ଟରେ ଆଲୁ କାଟିକରି ଏ ସବୁ ଚିପ୍ସ ବନା ହେବା।
चंडी, आज क्या लाई? ये लाई। जा ऊपर जा, दीदी है ऊपर। आज तू रोई क्या बेटा? नहीं रोई ना? गुड गर्ल है ना मामून? क्या करेगी? आज क्या खाई स्कूल में? क्या दिया?
पॉपकॉर्न।
पॉपकॉर्न? हर दिन पॉपकॉर्न देते हैं क्या?
ଇହାଦେ 3 ପାଖାପାଖି ହେବା। ଆଉ ଦେଖିପାରୁଥିବେ, ମେକଅପ୍ ଫେକଅପ୍ ହେଇକରି ଯାଉଛୁ ଗୋଟେ ଜାଗା। ଆଉ ଆଜି ନିକେ ମୋର୍ ମାମୁଁ ଘରକେ ଗାଁକେ ଯାଉଛୁଁ। ଆଉ ମା, ବାପା, ସୁଭି, ମୁଇଁ, ମାମୁନ୍ ଆଉ ବାବୁ କରି ସମସ୍ତେ ଯାଉଛୁଁ। ବେଲେ ମୋର୍ ଗୋଟେ ଦାଦା ଘରେ ନିକେ ଝିଅଟେ ହେଇଛେ। ବେଲେ ମୋର୍ ମାମୁଁ ଘର ଦାଦା ବେଲେ ନିକେ ସେ ଛୁଆକେ ଆମେ ଦେଖବାର୍ ବି ନି ତାଲି। ଇନେ ହସ୍ପିଟାଲ୍ ଥି ହେଲା ବେଲେ ନିକେ ଇନେ ବି ଯେଇ ନି ପାରଲି। ବେଲେ ହେଟା ସେଥିର୍ଲାଗି ବୋଲିକିରି ଯାଉଛୁଁ ଟିକେ ଦେଖି। ଆଉ ଏଇଟା ପୁରା ଛୁଆ ହେବାର୍ 15 ଦିନ ବି ହେଇଗଲାନ, ଆଉ ଯେଇ ନି ପାରବାର୍। ବେଲେ ଏଇଟା ବାହାରିଛୁ ସମସ୍ତେ ଯିବାର୍ ଲାଗି। ଆଉ ତେଲ୍ ତୁଲା ମାଖିକରି କେନ୍ତା ଅବସ୍ଥା ହେଇକରି ମୋର୍ ମୁହଁ ଦିଶୁଛେ, ବାକି କାଁ କର୍ମା। ଆଉ ଅଚାନକ ବାହାରଲୁ। ଆକ୍ଚୁଆଲି ଆମର୍ ଗାଡ଼ି ବି ନି ଥାଇ। ଆଉ ଏଇଟା ଯେନ୍ ମହାକୁମ୍ଭ ଲାଗି ନିକେ ଆନା ଜାନା ଗାଡ଼ି ଚାଲିଛେ, ସେଥିର୍ ଲାଗି ଯେଇ ନି ହଉଥାଇ। ବେଲେ ଆଜିଟା ବାହାରିଛୁଁ। ତ ଚାଲୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ମଜା ଲାଗ୍ବା। ଗାଁ ଯିମୁ ଆଉ ମାଉସୀ ଘର ଗାଁ ବି ଯିମୁ ବୋଲଛୁଁ। ଦେଖୁଁ କାଣା ହଉଛି ଯେ।
एकला रहो पापा साथ, हम तो जा रहे हैं। माँ बेटी आई बड़ी मेरी बेटी से पंगा लेगी। हाँ बेटा, तुम्हारा सैंडल कहाँ है? हाँ, चलो जल्दी से पहनो।
भैया, हमारी मम्मी गुस्सा हो रही है।
गुस्सा हो रही है मम्मी। हम आ गए।
ଚାଲ ଯିବା, ଚାଲ ଏଇଥାଉ।
ଚାଲ ହେନେ ପିନ୍ଧମା, ଚାଲ ପିନ୍ଧମା, ଚାଲ ହେନେ। ଦାଦା ଆସୁଛନ୍ ତାଲା ଦେଇକରି। ଭାଇ ବହେନ ଥ। ହଁ, ରହ ରହ। ତୀର୍ଥା, ବାଏ ବାଏ ବାଏ। ଚାଲ ଯିମା, ଚାଲ ଚାଲ।
ଗଲା ବନ୍ଦ କେ।
ତୋର
ଏଇଟା ଆମର ଜାଗା।
କହିଦେ ମା।
ଏଇଟା ଆମର ଜାଗା, ଏଇଟା ଇନା ଗହମ କୁସେର କରନା, ଏଇଟା ଆମର ବଗିଚା ଏଇଟା।
ବସ୍ତା ବସ୍ତା ଲେମ୍ବୁ।
ସବୁ ଲେମ୍ବୁ, ଛଅଟା ସାତଟା ଲେମ୍ବୁ ଗଛ।
ଦେଖ ରେ, ଇନେ ମୀନା ବଜାର ଲାଗବା। ଆରୁ ଇନେ ଭୁଜି ଦେବେ, ଭୁଜି ଖାଇବ ରେ।
ମୀନା ବଜାର ଲାଗୁଛେ ବୋଲେ ଆଚମ୍ବିତ ନି ହେବାର କଥା। ସେ ମୀନା ବଜାର।
ଲାଇନ୍ ଯାଇଛେ ପରେ। ଇନଭର୍ଟରରେ ଚାଲୁଛେ ଫ୍ୟାନ୍ ମାନେ।
ଆଉ ଏଇଟା ଇଆଡ଼େ ବସିଥିଲୁ ଆଉ ମୋର୍ ନାନୀ ହେଟା ପୁରା ବହୁତଟେ ପଡ଼ିଥିଲେ, ସେଥିର୍ଲାଗି ନିକେ ହେଟା ଆଉ ଏଟା ବାଲ୍ ବୁଲ୍ ବି କାଟି ଦେଇଛନ୍। ଆଉ ପୁରା ଖଟେ ହଗା ମୁତା ସବୁ କରୁଥିଲେ। ଏବେ ଟିକେ ଟିକେ ତ ଚଲାବୁଲା କରିପାରିଲେନ, ହେଥିର୍ଲାଗି ନାଇଟି ଗୁଟେ ତାହାକୁ ପିନ୍ଧା ହଉଛେ। ଆଉ ଏଇଟା ନିକେ ବାରି ଆଡ଼କେ ଯାଉଥିଲୁ, ଏଇଟା ଅମୃତମଡ଼ା, ଧନିଆ ପତର କାଣା କାଣା ମାନେ ଅଛେ, ନେଇକିରି ଯିମୁ ବୋଲିକିରି। ଆଉ ଫୁଲ୍ ବି ପୁରା ଏନ୍ତା ମାସେ ବି ନିକେ ମଲି ଫୁଲ୍ କେତେଟେ ଫୁଟିଛେ।
ଆଉ ଟିକେ ବେଲେ ସବୁ ପାତଲଘଣ୍ଟା, ବାଇଗଣ ସବୁ ଜଗା ହେଇଥିଲା, ବାକି ଶୁଖିଗଲାନ ଖରାକେ। ଉଠିଗଲା ବାବା, ଉଠିଗଲା।
ବାବା ପରେ।
ଆଛ।
ଏ ଦେଖିଆ ରେ, ବୁଢ଼ୀ ମା କେ ଦେଖିଆ, ମା ଏଦି ମା।
ତମ ମାଉସୀ ଆଇଥିଲେ, ତୋତେ ଦେଖି ଆଇଛା ବୋଇଲେ, ଆଉ ଦୌଡ଼ି ଦୌଡ଼ି ପଳେଇ ଆଇଲି। ବାବୁକେ ଦେଖ ବାସ ବୋଇଲେ ତ ବୋଲେ।
ନମ କର ସିନା, ନମ କର, ବୁଢ଼ୀ ମାକେ ନମ କର, ନମ କର, ନମ କର ଦେ, ଆଶୀର୍ବାଦ ଦେ ଦେ।
ଇଆଡ଼େ ଇଆଡ଼େ ଦେଖା, ଇଆଡ଼େ ଟିକେ ଦେଖେ ଦେ। ଓ ହିରୋ।
ନମ କର, ନମ କର ଏ।
ମାମୁଁ ଦେଖ।
ନମ ଏଇଟା। ଏଁ ଏଇ।
ଆମେ ଏଇଟା କେତେଟା ପିଆଲୁ? ତିନି।
ଆଁ କରିଦେ।
ଇଟା ଏନ୍ତା କରିନି।
ଆମର ପାକିଟ ବାଲା ଦେଇଥିଲା।
ନାଇଁ, ଆମର ସେ ଏଇଟା MMS।
ଇଆ ଦେଖ ତ, ସାପ ପାଇ ଦିଶୁଛେ ବାବୁ, ଦିଶେ ପାଇପ୍।
ଭଉଁରା ଭଳିଆ ଦିଶୁଛି।
ରାତି ବିକାଲେ ଡରି ନି ମରବ ଏନ୍ତାଟା।
ମାୟା ତୁଲମା।
ମାୟା କହିଛି।
କେନୁ ଅଛି?
ମାୟା ହେଟା।
ପିଣ୍ଟୁ ବିଚାରା ଫୋନ ନାଇଁ ଉଠାବାର, କାହିଁ ଗଲେ?
ହେଠି ଜାଣିନି।
କାଣା ଏଇଟା ବୋଲଛେ?
ଧନିଆ ପତର ଅଛି ହେଟା।
ଓହୋ, ଏଇଟା ଧନିଆ ପତ୍ର। ମନ୍ଦାର ଫୁଲ ଦେଖ କେତେ ଫୁଟିଛି।
ନେବୁ କେଁ?
ହେ ଧନିଆ ପତ୍ର ଭଲଟା।
ଇଟା ସେ ଶଲା ଗହ୍ମି କିରା ଅଛନ୍ ରେ।
ଏଇଟା ଫେର୍ ଆମେ ଏଇଟା ଖାନା ପିନା କରୁଛୁଁ। ଆଉ ଆଜି ନିକେ ଡାଇଟିଂ ଗଲା ମୋର୍ ସବୁ ଭାଡ଼ ମେ। ବେଲେ ମୁଇଁ ଆଜି ମିକ୍ସଚର୍, ଆଲୁଚପ୍, ସିଙ୍ଗଡ଼ା, ମିଠା ସବୁ ଖାଉଛେଁ ଏଇଟା। କାଲି କେତେ ମୋର୍ ୱେଟ୍ ହେବା ଯେ ଭଗବାନକେ ଜଣା। ଆଉ ନିକେ ପୁରା କେତେ ହେଲେ କଣ୍ଟ୍ରୋଲ୍ କର୍ମା। ତାପରେ ଏଇଟା ବାରିଆଡ଼କେ ପଲେଇ ଆସିଲୁ। ବାରିଆଡ଼କେ ଆସିକରି ଏଇଟା ଅମୃତମଡ଼ା ତୁଲୁଛୁଁ ଭିଡ଼ିଓ ଗୋଟେ ଦୁଇଟା ବନାବାର୍ ଲାଗି। ଇହାଦେ ଅନ୍ଧାର ହେଇ ଆସିଲାନ, ବେଲେ ଆଉ ଟିକେ ଗଲେ ଯିମୁ ଆମେ। ଆଉ ଇନୁ ଯିବାକେ ମନ୍ ନି ଲାଗେ ଆସିଲେ। ବାକି ଆମର୍ ଆର ମାସେ ନିକେ 13 ତାରିଖ ପହରି ଅଛେ ଆଡ଼େ ନୁଙ୍ଗୁରି ମୋର୍ ମାମୁଁ ଘରେ। ତ ଆର ମାସେ ନିକେ ସମସ୍ତେ ଫେର୍ ଘାଏ ଆସ୍ମୁ ପହରି ଦେଖି।
ତ ପଲାମୁ।
ହେଥିଲାଗି ତ କାଁ କରବ, ଅମୃତମଡ଼ା ବି ହେଥିଲାଗି ତୁଲିନି ବେଶୀ କିଛି ନି କର।
ମା ପୂଜା ହେଲେ କରେ।
କେତେ ଫୁଲ୍ ଫୁଟିଛି ହିଆଡ଼େ। ଏଇ ମନ୍ଦାର ଫୁଲ ମାନେ ଫୁଟିଛି ଯେ କେ ତୁଲବାର୍ ବି ନି।
ନାଇଁ ରହେ, କିନ୍ତୁ ଏଇ ଫୁଲ।
ଏଇଟା ରହବା, ହଁ। କେତନି କେତେ ଦୁକାନ ଦେଖ, ଶଙ୍କର ଘରେ ଗୋଟେ ଗୋଟେ ଦୁକାନ ଦେଇছে। ପୁରା ଜୀବନର ବଡ଼ୁ ବେଲେ ନାଚି ଦେବ, ନାଚି ଦେବ ନ ପୁରା ସେ।
ଦୁଲଦୁଲିରେ କରିଛି ଠିକ ଅଛି, ଜଣା ପିନ୍ଧି।
ଡିଜେ ତ।
ବାବୁ ବାଡେ କାଣା ଡିଜେ ଦୁଲକି ଗଲା।
ହୁଁ, ହେନ୍ତା ନାଚବୁ ପୁରା। ଏଇଟା ଆମେ ଗାଁ ବୁଲୁଛୁଁ, ମୋର୍ ମାମୁଁ ଘର।
ରାଧେ ରାଧେ। ବୁଲି ଆଇଲ କାକା? ଏଇଥିଲୁ ମାଲକାନଗିରିରେ ଅଛୁ ବାବୁର ସାଙ୍ଗେ। ବରଗଡ଼ ଟ୍ରାନ୍ସଫର କରାହେଇଛି।
କେବେ ସେନ୍ ରିଲିଫ ହେଇକରି ଆଉଛେ ଯେ ବୋଲ। କେବେ କରୁଛେ ଯେ ବୋଲ।
ଚାଚା, ଚାଚା ବୋଲ, ଚାଚା। ପିତା ନି, ଚାଚା।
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 ବାବୁ।
ଚାଚୁ, ଚାଚୁ।
ତ ଯିମୁ ନି, ଆମ ଘରକେ ପଲାମୁ ନ, ପଶୁ ବାବା କିଛି କରି ନି ପାରଲା।
ବାଏ ରିଓ। ବାପା ନି ଆବାର ତାଲି ଯେ।
ସେ ଅମତା କଥା।
ବାଏ। ହଁ, ହେଟା 3 ଦିନ ନି ରହୁ, ଦିନେ ଲାଗି ତ ଆଏମୁ।
ସକାଲେ ଆଏମୁ, ସନ୍ଧ୍ୟାରେ ଯିମୁ ଏନ୍ତା ପହରି।
मैं देखो पैसा।
ମୁଇଁ ବି ଧରିଛି ଗୁଟେ।
मम्मी, सब लोग। मम्मी, मुझे ये क्या है? ये
क्या है?
बाहर का।
ये बलांगीर है।
हाँ।
ବେବି।
कुछ छोड़ दो, फुटबॉल इसको फुटबॉल छोड़ दो।
ଲାଇଟ୍ ଦେଖ, ଲାଇଟ୍ ଦେଖ ବୋଲ।
ଦେଖ ତ ବାବା, ଆଗରୁ ପାଟନାଗଡ଼ ବସ୍ ଯାଉଛେ ଯେ ପୁରା ଖାଲି। ପାଟନାଗଡ଼ ବସ୍ ଯାଉଛେ ଯେ।
ଏଇଟା ପ୍ରାଇଭେଟ କି?
Private, private.
ହଁ।
ଏବେ ଲୋକମାନେ ବସ୍ ଥି ବେଶୀ ନି ଯିବାନ କେଁ ହେଲେ।
ପ୍ରାୟ ମୋଟରସାଇକେଲ ଆର୍ ତ ଗାଡ଼ି ମଟର ହେଇଗଲାନ। আগর ବାଗିର ବସ୍ ଆର୍ ଭିଡ଼ ନି ହେବାର୍।
ଯୋ, ବାଏ ବାଏ କରିଦେ।
Bye bye.
Purse ଯିଏ ନି ଦିଅ କେଁ?
ପର୍ସ ନି ଦଉନ। ଏଇଟା ନିକେ ଘରକେ ଆସିଗଲୁନ, ଆଉ ଇହାଦେ ରନ୍ଧା ବଢ଼ା ଟାଇମ୍। ଆଉ ଆଜି ଦେଖୁନ୍, ଏଟା କୋବି ଆଉ ନିକେ ମେଥି ପରଟା। ଆଉ ନିକେ ଆୟୁଷ ବୋଇଲେ ଚିକେନ୍ ଟିକେ ଆନମା ସାନମା, ଚିକେନ୍ ଖାଏମା ବୋଇଲେ। ବେଲେ ନିକେ ଉପରେ ହେଟା ଚିକେନ୍ ରାନ୍ଧମି ବେଲେ ଉପର ଗ୍ୟାସ୍ ବି ସରିଯାଇଛେ, ନି ଲଗାବାର୍ ତାହେଲେ ସିଲିଣ୍ଡର ଫେର୍ ଉପରକେ ବୋହି କରି ନେଇକରି ଲଗାବାରଟା ଗୋଟେ ମୁସ୍କିଲ୍ ଏ। ବେଲେ ଏଇଟା ନିକେ ମେଥି ବାଲା ଏଇଟା ପରଟା, ଆଉ ସକାଲର ଖଟା ହାଁଡ଼ି ଅଛେ। ବେଲେ ଖଟା ପରଟା ଆଉ ନିକେ ତରକାରୀ, ବନ୍ଧାକୋବି ତରକାରୀ କରାହେଇଛେ, ଫୁଲକୋବି ଆଉ ବନ୍ଧାକୋବି ମିକ୍ସ କରିକରି। ତ ଏଇଟା ଥିଲା ଆମର୍ ରନ୍ଧାବଢ଼ା। ଆଉ ନିକେ ପରଟା କେନ୍ତା ମସ୍ତ ହେଇଛେ ଦେଖୁନ୍ ପୁରା। ଆଲୁ ପରଟା ପଛକର ଫାଟି ଯାଏସି, ଏନ୍ତା କୋବି ପରଟା କଲେ ନିକେ ବହୁତ ବଢ଼ିଆ ହେସି। ଆଉ ପରଟା ହେନ୍ତା ହିଁ ଚଟନି ଆର୍ ପରଟା ବି ବହୁତ ଭଲ୍ ଲାଗ୍ସି, ଖଟା ସାଙ୍ଗେ ବି ବଢ଼ିଆ ଲାଗ୍ବା। ଆଉ ଆମେ ଯିମୁ ଉପରେ ରାନ୍ଧମୁ ଚିକେନ୍। ଆଉ ଏଇଟା ଦେଖୁନ୍, ପରଟା ଏଇଟା ସମକର୍ ଲାଗି ହେଇଗଲାନ, ଆଉ ବାପାର୍ ଲାଗି ବିନା ଆଲୁ ବାଲା ଏଇଟା ତରକାରୀ। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଉପରେ ରାନ୍ଧୁଛେଁ ଚିକେନ୍। ଆଉ ଏଇଟା ନିକେ ଇଣ୍ଡକ୍ସନ୍ ଥି ରାନ୍ଧୁଛେଁ। ଆଉ ଏଇଟା ଚିକେନ୍ ନିକେ ବୋନଲେସ୍ ପିସ୍ ସବୁ ବେଲେ ସମସ୍ତେ ପ୍ରାୟ ନିକେ ବିନା ହାଡ଼ ବାଲା ଚିକେନ୍ ଖାଏସନ୍ ଆମର୍ ଘରେ, ଖାସ୍ କରି ଆୟୁଷ, ମୁଇଁ। ଆଉ ଏଇଟା ସକାଲର ଭାତ, ଦାଏଲ୍ ଆଉ ଖଟା ବି ଅଛେ। ତ ଭିଡ଼ିଓ କେନେ ରଖୁଛେଁ, ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍। ଫେର୍ ଦେଖା ହେବା ଗୋଟେ ଭିଡ଼ିଓରେ।